ବର ବାବୁ, ବାହାଘର ପୂର୍ବରୁ କନ୍ୟାକୁ ବାହାଯୋଡ଼ାରେ ଦେଖିପାରିବନି।
ମାମୁଁ, ବିନ୍ଦିଆଙ୍କର ମାଇଁ?
ସେ ଗାଁରୁ ଫେରି ଆସିଲେଣି, ଠିକ୍ ଠାକ୍ ଅଛନ୍ତି।
ତମେ ତ କହିଥିଲ ଯେ ସେ ବିପଦରେ ଅଛନ୍ତି।
ହଁ, ସେଥିପାଇଁ ତ ବିନ୍ଦିଆ ମତେ କହିଥିଲେ ଯେ ମୁଁ ତମକୁ ଜଣାଏ।
ଲାଗୁଛି ମତେ ଅଟକେଇ ରଖିବା ପାଇଁ ଏଇ ଯୋଜନାଟା କରିଛନ୍ତି ବିନ୍ଦିଆ।
ଅଭୟ ଭାଇ, ସେ ମାଲିକାଣୀଙ୍କର
କ'ଣ ହେଇଛି ମାଙ୍କର?
ବହୁତ ସମୟ ବିତି ସାରିଲାଣି, ମନ୍ତ୍ର ପଢ଼ିବା ଆରମ୍ଭ କର।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷେ ମଙ୍ଗଳାୟ ତନୋହରି। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାକ୍ଷର୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ।
ଯଦି ଅଭୟର କୁଣ୍ଡଳୀରେ ପ୍ରଥମ ପତ୍ନୀର ମରଣ ଲେଖା ଅଛି, ତାହେଲେ ମରୁ ସେ ବିନ୍ଦିଆ।
ମୋର ତମକୁ ବିବାହ କରିବାର ନାହିଁ। ମୁଁ ଅନ୍ୟ କାହାକୁ ଚାହୁଁଛି ଆଉ ମୁଁ ତାଙ୍କୁ ହିଁ ବାହା ହେବି। କ'ଣ ମିଳୁଛି ତମକୁ?
ମୋ ପାଇଁ ସବୁଠାରୁ ଜରୁରୀ ଜିନିଷ ଭୋଳା ବାପାଙ୍କର ଆଶୀର୍ବାଦ।
ଏ ଲୋଭୀ ବିନ୍ଦିଆ ମତେ ଅଟକେଇବା ପାଇଁ ଜାଣି ଜାଣି ଏତେ ସବୁ କଥା କରୁନାହାନ୍ତି ତ? ଇଏ ଧୋକାରେ ମତେ ଯିବାରୁ ଅଟକେଇଛନ୍ତି। କ'ଣ ଇଏ ମୋ ଉପରେ ନଜର ରଖୁଥିଲେ? ମେଘା କୋଉଠି?
ଆରେ, କିଏ ଏଠି ଅଛି? ମତେ ବାହାର କର, ଖୋଲ।
ନାଇଁ, ମୁଁ ତାଙ୍କର ଏ କାମକୁ ସଫଳ ହେବାକୁ ଦେବିନି।
ଭୋଳା ବାବା, ତମକୁ ଧନ୍ୟବାଦ ମତେ ଅଭୟ ବାବୁଙ୍କ ପରି ବର ଦେଇଥିବାରୁ।
ଆରେ, କିଏ ଏଠି ଅଛି? ମତେ ବାହାର କର, ଖୋଲ। ହ୍ୟାଲୋ, କେହି ଅଛି ଏଠି? ମୁଁ ଏ ବାହାଘର ହବାକୁ ଦେବିନି। ମୁଁ ମୋ ଅଭୟଙ୍କୁ ଅନ୍ୟ କାହାର ହେବାକୁ କେମିତି ଦେଇପାରିବି? ନା, କେବେ ନୁହେଁ। ଖୋଲ।
ଆରେ, କ'ଣ ହେଲା କ'ଣ? ଏ ଜୁବଲି।
ଅଭୟ, କ'ଣ ହେଲା? କିଛି ଦରକାର ତ ମତେ କହ। କାହିଁକି ତୁ ଏମିତି କରୁଛୁ ମୋ ଭାଇ? ଦେଖ ପ୍ଲିଜ, କଥାକୁ ଜମା ବଢ଼ାନା, ଚୁପଚାପ ବସିଯା।
ମୁଁ ବସିବିନି।
ତମେ ଡକେଇଲ ଆଉ ମୁଁ ଚାଲି ଆସିଲି ଶାଳକ ମହାଶୟ। ମୁଁ ଯଦି ଆସିନଥାନ୍ତି ତାହେଲେ ତମେ ବାହା ହେଇନଥାନ୍ତ ଶାଳକ ବାବୁ। ଖୁସିରେ ରୁହ ମୋର ସୁନ୍ଦରୀ।
ଭଲ ହେଲା ଠିକ ସମୟରେ ଆସିଗଲ। ଆସ।
ପ୍ରଣାମ ଭିଣେଇ ଭାଇ।
ପ୍ରଣାମ। ପ୍ରଣାମ ବାପା।
ଆରେ ରେ ରେ ରେ, ଖୁସିରେ ରୁହ ଜ୍ୱାଇଁ ବାବୁ, ଖୁସିରେ ରୁହ।
ପ୍ରଣାମ ଭାଉଜ, ମୁଁ ହରିଶଙ୍କର, ତମର ନଣନ୍ଦେଇ।
ପ୍ରଣାମ ନଣନ୍ଦେଇ ଭାଇ।
ଏ କ'ଣ ଯେ ଶଳା ବାବୁ, ମୁଁ ବ୍ୟସ୍ତ ଭିତରେ ଠିକ୍ ସମୟରେ ଆସିପାରିଲିନି, ତା ବୋଲି ତମେ ମଣ୍ଡପ ଛାଡ଼ିକି ଚାଲିଯିବ? ସେ କଥା କ'ଣ କି, ମୁଁ ତମ ପାଇଁ ଉପହାର ଆଣିବାରେ ଟିକେ ବିଜି ହେଇଯାଇଥିଲି। ବହୁତ ବଢ଼ିଆ ଉପହାରଟେ ଆଣିଛି ତମ ପାଇଁ, ଦେଖ ତ ଆଗେ ଦେଖ। ବାପା କହିଲେ ଯେ ଇଏ ସବୁଠାରୁ ଭଲ ଉପହାରଟିଏ ହେବ, ଆଉ ଶାଶୁମା କହିଲେ ଯାହା ପତିଦେବ କହିବେ ତାହା ଶିରୋଧାର୍ଯ୍ୟ। ତମେ ତ ଜାଣିଛ ଶାଳକ ବାବୁ ଯେ ତମ ମା କେତେ ବଡ଼ ପତିବ୍ରତା ନାରୀ। ହଁ, ତାହେଲେ ଚାଲ ତୁରନ୍ତ ଯାଇକି ବେଦୀରେ ବସିଯାଅ। ଯଦି ବିଳମ୍ବ କଲ ତାହେଲେ କିଛି ଭଲ ହବନି। ଚାଲ ଚାଲ, ସାବାସ, ଚାଲ।
ପଣ୍ଡିତ ମହାଶୟ, ମନ୍ତ୍ର ଆରମ୍ଭ କର।
ଓମ୍ ତଦେବ ଲଗ୍ନಂ ସୁଦିନಂ ତଦେବ ତାରାବଲಂ ଚନ୍ଦ୍ରବଲಂ ତଦେବ ବିଦ୍ୟାବଲಂ ଦେବବଲಂ ତଦେବ ଲକ୍ଷ୍ମୀପତେ ଶ୍ରୀଙ୍ଗୁଗମ ସ୍ମରାମି।
ଏ ଫୁଲ ନିଅନ୍ତୁ ଆଉ ଗଣେଶଙ୍କର ଧ୍ୟାନ କରନ୍ତୁ।
ଯଦି ତୁ ହଁ ନ କହିଲୁ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଜୀବନ ମୁଁ ବି ଦେଇପାରିବି ଏବେ ଆଉ ଏଇ ମୁହୂର୍ତ୍ତରେ।
ଅଭୟ,
ଅଭୟ ବାବୁ, ଠିକ ଅଛ ତମେ? ଅଭୟ ବାବୁ,
ଅଭୟ, କଣ ହେଲା?
ଅଭୟ, କଣ ହେଲା? ଆଖି ଖୋଲ।
ଅଭୟ, ଆଖି ଖୋଲ ଅଭୟ।
ଏ କ'ଣ ହେଇଗଲା?
ଜୟ ବାବୁ, ଏସବୁ ବିବାହ ଅଟକେଇବାର ନାଟକ, ମତେ ତ ଏଇଆ ହିଁ ଲାଗୁଛି। ଆଗକୁ କଣ ହବ ଦେଖ।
ମା, ଆପଣ ଅନ୍ୟ ହାତଟା ଘଷନ୍ତୁ ନା। ଅପା, ଜଲ୍ଦି ରୋଷେଇ ଘରୁ ପିଆଜ ନେଇ ଆସ ନା।
ଜଲ୍ଦି ଜଲ୍ଦି ଯା।
ଯଦି ନାଟକ କରୁଥିବ ତ ଏବେ ଚିତ୍କାର କରିବ।